ୟୁଥ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର 14ତମ ବାର୍ଷିକ ଉତ୍ସବ ହୋଇଯାଇଛି ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ବୀରକିଶୋର ମିଶ୍ର, କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସାମି ସଲିମ ପ୍ରମୁଖ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରିଥିଲେ।
ଏଇ ଯେଉଁ ଶିକ୍ଷା ଉପରେ ଯେଉଁ କର୍ମଶାଳା ଅଛି, ସେଥିରେ ମୁଁ ଭାଗ ନେଇଥିଲି ଏବଂ ସେଥିରେ ଆମର କଲେଜର ସବୁ ପିଲାମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଆମ ରାଜ୍ୟରେ ଯେଉଁ ପ୍ରଚେଷ୍ଟା ଚାଲିଛି ଏବଂ ଯେଉଁଥିରେ କଟକର ଗୋଟେ ବହୁତ ବଡ଼ ଭୂମିକା ରହିଛି, ସେ ବିଷୟରେ ଆମେ ପିଲାମାନଙ୍କୁ ର ଆଗ୍ରହ ବଢ଼ାଇବା ପାଇଁ ଆମେ ଆଲୋଚନା କରିଥିଲୁ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଂଘର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଦୀପେଶ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯଦି ଦେଖିବା ତାହେଲେ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ଭଳିଆ ଆୱାର୍ଡ଼ ନାହିଁ। କାହିଁକି ଜର୍ଣ୍ଣାଲିଷ୍ଟ ଗୋଟେ ଏମିତି ଜିନିଷ ଯିଏକି ପୃଥିବୀ ସାରାକୁ ଯୋଡ଼େ ଲୋକଙ୍କ ସହିତ। ଆଉ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ମାନେ ଜାଣିବେ ଆମେ ଯୋଡ଼ି ହେଲୁ ପୃଥିବୀର ସବୁ ଲୋକଙ୍କ ସହିତ। ଆଉ ବର୍ତ୍ତମାନ ଯେଉଁ ଯୋଡ଼ି ହେଲୁ, ଓଡ଼ିଶାର ସବୁ ଲୋକଙ୍କ ସହିତ ଯୋଡ଼ି ହେଲୁ। ଆଉ ଶିକ୍ଷା ଆୱାର୍ଡ଼ ଗୋଟେ ଏମିତି ଯେଉଁଟାକି ଗୋଟେ ବହୁତ ବହୁତ ଭଲ ଆୱାର୍ଡ଼ କି ଲୋକ ଜାଣିଲେ ନାହିଁ ଶିକ୍ଷାର ଆୱାରନେସ୍ ଗୋଟେ ଜର୍ଣ୍ଣାଲିଷ୍ଟ ମାନେ କରୁଛନ୍ତି, ପ୍ରତିବର୍ଷ କରାଯାଏ। ତେଣୁ ଏଇଟା ଗୋଟେ ଜେନେରାଲି ଆୱାରନେସ୍ ଭିତରେ ଗୋଟେ ୟୁଥ୍ ଆୱାରନେସ୍ ଭଲ ଜିନିଷ ଯେ ଶିକ୍ଷା କେମିତି ଦିଆଯିବ ଲୋକଙ୍କୁ, କେମିତି ପିଲାମାନେ ଶିକ୍ଷା ନେବେ, କ'ଣ ତାଙ୍କ ଆୱାରନେସ୍, ଆମର ଯେଉଁ ଏଜୁକେସନ୍ କେତେ ବଢ଼ିଲା ଓଡ଼ିଶାରେ। ତେଣୁ ଏଇଟା ଗୋଟେ ଭଲ ଆୱାର୍ଡ଼ ଦିଆଗଲା, ଭଲ ଆୱାରନେସ୍ କରାଗଲା।
ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ୟୁଥ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ସମ୍ମାନିତ କରାଯାଇଥିଲା। ତେବେ ଶିକ୍ଷା ଓ ସାମ୍ବାଦିକତା ଉପରେ ନିଜର ବକ୍ତବ୍ୟ ରଖିଥିଲେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅତିଥିମାନେ।
2007 ମସିହାରେ ଏ ଅନୁଷ୍ଠାନଟି ଆମେ ଗଠନ କରିଥିଲୁ। ଯେଉଁମାନେ ଆମେ କଟକରେ କାମ କରୁଛୁ, ସାମ୍ବାଦିକତା କରୁଛୁ। ସାମ୍ବାଦିକତାର ଏନ୍ତୁଡ଼ିଶାଳ କଟକ ସହର। ଏଠି ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତାକୁ ଆମେ କଲମ ମାଧ୍ୟମରେ ସମସ୍ୟାର ସମାଧାନ କରିବା ଦିଗରେ ଆମେ ଚେଷ୍ଟା ଆମର ଜାରି ରଖିଛୁ। ତାଠୁ ଆଉ ଦୁଇ ପାଦ ଆଗେଇ ଯାଇ ସେମାନଙ୍କ କଥା ବୁଝିବା ଉଦ୍ଦେଶ୍ୟରେ, ତାଙ୍କର ବ୍ୟଥା ସହିତ ସାମିଲ ହେବା ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟି 2007 ମସିହାରେ ତିଆରି କରାଯାଇଥିଲା। 13 ବର୍ଷ ଅତିକ୍ରମ କରି ଆଜି ଚତୁର୍ଦ୍ଦଶ ବର୍ଷରେ ପାଦ ଦେଇଛି। ଏହାର ବାର୍ଷିକ ଉତ୍ସବ ଆମେମାନେ ପାଳନ କରୁଛୁ। ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠାରେ ଆଜି ସମ୍ମାନିତ କରାଯାଉଛି। ପ୍ରଥମ ଥର ପାଇଁ ସଂଘ ତରଫରୁ ଆମେ ଏଜୁକେସନ୍ ଉପରେ ଏବଂ ଜର୍ଣ୍ଣାଲିଜିମ୍ ଉପରେ ଦୁଇଟି କର୍ମଶାଳା ରଖିଛୁ। ଏ କର୍ମଶାଳା ମାଧ୍ୟମରେ ଆମେ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ମତକୁ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ଚେଷ୍ଟା କରିଛୁ। ଆଶା ବିଶ୍ୱାସ ଯେ ଇଏ କର୍ମଶାଳା, ଏ ଉତ୍ସବ ମାଧ୍ୟମରେ ସମାଜରେ ଗୋଟେ ବହୁତ ଭଲ ବାର୍ତ୍ତା ଦେବ ଏବଂ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ବିଦ୍ୟାର୍ଥୀମାନେ, ନିଶ୍ଚିତ ଭାବରେ ସେମାନେ ଏଥିରୁ ପ୍ରେରଣା ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।